Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO post ପାଇଁ ପ୍ରିପାରେସନ୍ ହେଉଛନ୍ତି ବା ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କିଏ ଜଳରେ ଥିବା ମଳକୁ ଅପଘଟନ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବୀଜାଣୁ। ବୀଜାଣୁ ଯେ କି ଜଳରେ ଥିବା ମଳକୁ ଅପଘଟନ କରିଥାଏ। ଅପଘଟିତ ବର୍ଜ୍ୟ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହୃତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସବୁଜ। ସବୁଜ ରଙ୍ଗର ଡଷ୍ଟବିନ୍ ଅପଘଟିତ ମଳ ପାଇଁ ବ୍ୟବହୃତ ହୁଏ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଜୈବିକ ଆବର୍ଜନା ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୀଟନାଶକ। କୀଟନାଶକ ଯେ କି ଜୈବିକ ଆବର୍ଜନା ନୁହେଁ। କେଉଁଥିରୁ ସାର ପ୍ରସ୍ତୁତ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଆଲୁମିନିୟମ। ଆଲୁମିନିୟମରୁ ଯେ କି ସାର ପ୍ରସ୍ତୁତ ହୁଏ ନାହିଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ମାଟିର ଜଳ ଶୋଷଣରେ ବାଧା ସୃଷ୍ଟି କରେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ତେଲ। ତେଲ ଯେହେକି ମାଟିରେ ଜଳ ଶୋଷଣ କରିବାରେ ବାଧା ସୃଷ୍ଟି କରେ। ଦୂଷିତ ଜଳର ବ୍ୟବହାର ଦ୍ୱାରା କେଉଁ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରକ୍ତଚାପ। ଦୂଷିତ ଜଳର ବ୍ୟବହାର ଯୋଗୁଁ ରକ୍ତଚାପ ହୋଇଥାଏ। ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି କ'ଣ ସୃଷ୍ଟି କରନ୍ତି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହ୍ୟୁମସ୍। ଅଣୁଜୀବମାନେ ଶୁଖିଲା ପତ୍ର ସହିତ ପ୍ରତିକ୍ରିୟା କରି ହ୍ୟୁମସ୍ ସୃଷ୍ଟି କରିଥାନ୍ତି। କେଉଁଠି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ରବର। ରବର ଯେ କି ଜୈବ ନିମ୍ନୀକରଣ ଅଯୋଗ୍ୟ ଆବର୍ଜନା ଅଟେ। କେଉଁଠି ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଟର ଗାଡ଼ି ଧୂଆଁ। ମଟର ଗାଡ଼ି ଧୂଆଁ ଯେ କି ପୁନର୍ଚକ୍ରଣ ଯୋଗ୍ୟ ଆବର୍ଜନା ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଭୂତାଣୁଜନିତ ରୋଗ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କାମଳ। କାମଳ ହେଉଛି ଯେ କି ଭୂତାଣୁଜନିତ ରୋଗ। କେଉଁ ସହରର ଆବର୍ଜନାରୁ ଜୈବିକ ଗ୍ୟାସ୍ ଉତ୍ପାଦନ ହେଉଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀ। ଦିଲ୍ଲୀ ସହରର ଆବର୍ଜନାରୁ ଜୈବିକ ଗ୍ୟାସ୍ ଉତ୍ପାଦନ ହେଉଛି। କେଉଁଠି ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକ୍ଷ୍ମା। ଯକ୍ଷ୍ମା ହେଉଛି ଜଳବାହିତ ରୋଗର ଅନ୍ତର୍ଭୁକ୍ତ ନୁହେଁ। କେଉଁ ଉଦ୍ଭିଦ ଅଧିକ ଅପରିଷ୍କାର ଜଳ ଶୋଷଣ କରିଥାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ୟୁକାଲିପଟାସ୍। ୟୁକାଲିପଟାସ୍ ଉଦ୍ଭିଦ ଅଧିକ ଅପରିଷ୍କାର ଜଳ ଶୋଷଣ କରିଥାଏ। ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ କ'ଣ ବ୍ୟବହାର କରାଯାଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବ୍ଲିଚିଂ ପାଉଡର ଓ କ୍ଲୋରିନ୍। ବ୍ଲିଚିଂ ପାଉଡର ଓ କ୍ଲୋରିନ୍ ଦୂଷିତ ଜଳକୁ ବିଶୁଦ୍ଧ କରିବା ପାଇଁ ବ୍ୟବହାର କରାଯାଏ। ଗୋଶାଳା ବା ଗୁହାଳର ଆବର୍ଜନାରୁ କେଉଁ ସାର ପ୍ରସ୍ତୁତ ହୁଏ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଜୈବିକ ବାଷ୍ପ ସାର। ଗୋଶାଳା ବା ଗୁହାଳର ଆବର୍ଜନାରୁ ଜୈବିକ ଓ ବାଷ୍ପ ସାର ପ୍ରସ୍ତୁତ ହୁଏ। କେଉଁ ଆବର୍ଜନା ମୃତ୍ତିକା ପ୍ରଦୂଷଣ କରୁଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଅନାବଶ୍ୟକ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍। ଅନାବଶ୍ୟକ ପଲିଥିନ୍ ଓ ପ୍ଲାଷ୍ଟିକ୍ ବ୍ୟାଗ୍ ମୃତ୍ତିକା ପ୍ରଦୂଷଣ କରୁଛି। ନିମ୍ନୋକ୍ତ କେଉଁଠି ଅବକ୍ଷୟ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କାଚ। କାଚ ଯେ କି ଅବକ୍ଷୟ ହୁଏ ନାହିଁ। ପ୍ରାକୃତିକ ପରିବେଶରେ କ'ଣ ସହଜରେ ନଷ୍ଟ ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ଲାଷ୍ଟିକ୍। ପ୍ଲାଷ୍ଟିକ୍ ଯେ କି ପ୍ରାକୃତିକ ପରିବେଶରେ ସହଜରେ ନଷ୍ଟ ହୁଏ ନାହିଁ। କେଉଁ ଉଦ୍ଭିଦ ଶ୍ରେଷ୍ଠ ବାୟୁ ବିଶୋଧକ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବାଉଁଶ ଗଛ। ବାଉଁଶ ଗଛ ଯେ କି ଶ୍ରେଷ୍ଠ ବାୟୁ ବିଶୋଧକ ଉଦ୍ଭିଦ ଅଟେ। ପରିବା ଚୋପାର ଅବକ୍ଷୟ ସମୟ କେତେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 6ରୁ 15 ଦିନ। 6ରୁ 15 ଦିନ ଭିତରେ ପରିବା ଚୋପା ଅବକ୍ଷୟ ହୋଇଯାଏ। ଆବର୍ଜନା ମିଶା ଜଳକୁ କ'ଣ କୁହାଯାଏ? ଏହାର ସଠିକ୍ ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।